କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଡ଼ଖଇଡ଼ା ଗ୍ରାମରେ ଡକାୟତ ଯୋଜନାକୁ ପଣ୍ଡ କରିଛି କବିସୂର୍ଯ୍ୟନଗର ପୋଲିସ। ଏହା ସହ ଚାରି ଜଣଙ୍କୁ ଗିରଫ କରିବା ସହ ଖଣ୍ଡା, ମାଉଜର, ବମ୍ ଏବଂ ଗାଡ଼ି ଜବତ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଡ଼ଖଇଡ଼ା ଗ୍ରାମରେ ଆଜି ଡକାୟତ ଯୋଜନାର ଖବର ପାଇ କବିସୂର୍ଯ୍ୟନଗର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବଡ଼ଖଇଡ଼ା ଗ୍ରାମରେ ପହଞ୍ଚି ଏହି ଡକାୟତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏହା ସହ ସେମାନଙ୍କଠାରୁ ଦୁଇଟି ଖଣ୍ଡା ଏବଂ ଚାରୋଟି କାଚ ବମ୍, ଗୋଟିଏ ମାଉଜର, ତିନୋଟି ଗୁଳି, ଜୀବନ୍ତ ଗୁଳି ସହ ମୋଟ 1750 ଟଙ୍କା ମଧ୍ୟ ଜବତ କରିଥିଲା। ସୂଚନା ମୁତାବକ, ସମସ୍ତ ଡକାୟତ କବିସୂର୍ଯ୍ୟନଗର ଅଞ୍ଚଳର ବୋଲି ସୂଚନା ମିଳିଥିବା ବେଳେ ଉଭୟଙ୍କ ନାମକୁ, ଚାରି ଜଣଙ୍କ ନାମକୁ ଗୋପନ କରାଯାଇଛି। ଅନ୍ୟପଟେ ଏନେଇ ଆଜି କବିସୂର୍ଯ୍ୟନଗର ପୋଲିସ ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ବଡ଼ଖଇଡ଼ା ଗ୍ରାମରେ ପହଞ୍ଚି ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। କାବୁ କରିବା ସମୟରେ ପୋଲିସ ସହିତ ସେମାନଙ୍କର ବମ୍ ଏବଂ ଖଣ୍ଡା, ମାଉଜର, ତିନୋଟି ଜୀବନ୍ତ ଗୁଳି ମଧ୍ୟ ସେମାନଙ୍କ ନିକଟରୁ ଜବତ କରିଥିଲା। ଆଜିର ଏହି ଗିରଫ କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ସାମିଲ ହୋଇଥିବା ବେଳେ ସେମାନଙ୍କୁ ଗିରଫ କରି IPS case number 399/402, 238/23ରେ court ଚାଲାଣ କରାଯାଇଥିବା ସୂଚନା ମିଳିଛି।